କେନ୍ଦ୍ର ବଜେଟ୍ରେ କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା? ଦିନ 11ଟାରେ ବଜେଟ୍ ଭାଷଣ ରଖିବେ ଅର୍ଥମନ୍ତ୍ରୀ ନିର୍ମଳା। ଆୟକରଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। 13 ଲକ୍ଷ ଟଙ୍କା ବଢ଼ିପାରେ ଛାଡ଼ ସୀମା, ବଢ଼ିପାରେ ପ୍ରତିରକ୍ଷା ବ୍ୟୟବରାଦ। ଫୋକସ୍ରେ ମହିଳା ଏବଂ ଯୁବକ, ଚାଷୀ। ବଜେଟ୍ ଦିନରେ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। 19 କେଜି କମର୍ସିଆଲ ସିଲିଣ୍ଡର ବଢ଼ିଲା 50 ଟଙ୍କା। ଘରୋଇ ଏଲ୍ପିଜି ଦର ଅପରିବର୍ତ୍ତିତ। ଆଜିଠାରୁ ମହଙ୍ଗା ହେଲା ସିଗାରେଟ୍। ପଞ୍ଜୀକରଣ କରିନଥିଲେ ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଲେ ସରକାର। ଆବଶ୍ୟକତା ପୂରଣ କରିନଥିବା ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି। କେନ୍ଦୁଝର ଯୋଡ଼ାରେ ଦୁର୍ଦ୍ଦାନ୍ତ ଡକାୟତକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ସିପୁ କୁମାର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଅଭିଯୁକ୍ତର ଥିଲା ସମ୍ପୃକ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ରହିଛି ଥାନାରେ ରହିଛି ମାମଲା। କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣା, ଜଣେ ଶିକାରୀ ସମେତ ଦୁଇ ଗିରଫ। ମାଟି ତଳେ ପୋତିବା ଅଭିଯୋଗରେ ବନ୍ଧା ହେଲା ଜେସିବି ଡ୍ରାଇଭର। ଅଭିଯୁକ୍ତର ଘରୁ ଦେଶୀ ବନ୍ଧୁକ ସହିତ ବିଦ୍ୟୁତ୍ ତାର ଜବତ। ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମର ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗୋରୁ ମାଫିଆଙ୍କ ଅଚଳାଚଳ ସମ୍ପତ୍ତି। 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଲାଣି 4 କୋଟି 50 ଲକ୍ଷ ଟଙ୍କାରୁ ଅଧିକ। ଖୋଲିନି 50ରୁ ଅଧିକ ବ୍ୟାଙ୍କ ଲକର। ମାଫିଆଙ୍କ 14ଟି ଠିକଣାରେ ରେଡ୍ କରିଥିଲା ପୋଲିସ। ଏବଂ ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଏବଂ ଅମାଲୁ ଭୋଗ। ସକାଳୁ ସକାଳୁ ପୁରୀରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼।